Hello everyone, welcome to my YouTube channel Education House. ଆଜି ଆମେ ପ୍ରଥମ ଶ୍ରେଣୀର ଚତୁର୍ଥ ପାଠ ରଜ ଦୋଳିର ଅଭ୍ୟାସ କାର୍ଯ୍ୟଟି କରିବା। ଚାଲ ଦେଖିବା ରଜ ଦୋଳିରେ କଣ ଅଛି, ତାର ଅଭ୍ୟାସ କାର୍ଯ୍ୟରେ କଣ ଅଛି। ଦେଖ, ପ୍ରଥମେ ଆମର 1 ନମ୍ବର ପ୍ରଶ୍ନରେ କଣ ଦେଇଛି? ଛବି ଦେଖି ଶବ୍ଦ ଗୁଡ଼ିକୁ ପଢିବା। ଦେଖ, ଏଥିରେ କେତେ ଗୁଡ଼ିଏ ଆମକୁ ଛବି ଗୁଡ଼ିକ ଦେଇଦେଇଛି ଆଉ ତା ତଳେ ସେମାନଙ୍କର ନାଁ ମଧ୍ୟ ଦେଇଛି। ସେଗୁଡ଼ିକ ଆମେ ପଢିବା ଆଉ କହିବା। ଦେଖ, ପ୍ରଥମ ଚିତ୍ରରେ କଣ ଅଛି? କଦଳୀ। ଦ୍ୱିତୀୟ ଚିତ୍ରରେ କମଳା। ତୃତୀୟ ଚିତ୍ରରେ କାନ। ତାପରେ କଣ ଅଛି? ପଗଡି। ତାପରେ ପର। ତାପରେ ପଇଡ଼। ତାପରେ କଣ ଅଛି? ନଖ। ତାପରେ କଣ ଅଛି? ନଟୁ। ତାପରେ ନଳ। ଦ୍ୱିତୀୟ ପ୍ରଶ୍ନରେ କଣ କହିଛି? ଦେଖ, ଦ୍ୱିତୀୟ ପ୍ରଶ୍ନରେ ଆମକୁ କେତେ ଗୁଡ଼ିଏ ଶବ୍ଦ ଦେଇଛି। ପ୍ରଥମେ କଣ କହିଛି? କର, କଟକ, ଚଷମା, କମଳା। ଏହି ଚାରୋଟି ଶବ୍ଦ ଆମକୁ ଦେଇଛି। ଶବ୍ଦରେ ଥିବା କ ଅକ୍ଷରରେ ଗୋଲ ବୁଲାଇବା। ଦେଖ ପିଲାମାନେ, ଏଇଠି ଆମକୁ ଯୋଉ ଚାରୋଟି ଶବ୍ଦ ଦେଇଛି, ସେ ମଧ୍ୟରେ କେଉଁ କେଉଁ ଶବ୍ଦରେ କ ଅଛି, ସେଇ କ ଅକ୍ଷର ଚାରିପାଖେ ଆମକୁ ଗୋଲ ବୁଲାଇବାକୁ କହିଛି। ଦେଖ, ପ୍ରଥମେ ଆମର କଣ ଅଛି? ପ୍ରଥମ ଶବ୍ଦରେ କଣ ଅଛି ଆମର? କର। କଣ ଅଛି? କର। ଦେଖ, ଏଇଠି କରେ ତମେ ଗୋଲ ବୁଲେଇବ। ତାପରେ ଅଛି କ ଟ କ। ଏଠି କେତୋଟି କ ଅଛି? ଦୁଇଟି କ ଅଛି। ଦୁଇଟି ଯାକ କରେ ତମେ ଏମିତି ଗୋଲ ବୁଲେଇବ। ତାପରେ ଅଛି ଚଷମା। ଚଷମା, ଏଠି କ ଅଛି କି? ନାହିଁ। ତାପରେ ଅଛି କମଳା। ଦେଖ ପିଲାମାନେ, କମଳା। ଦେଖ, ଏଠି କ ଅଛି, ତ କ ପାଖରେ ଆମେ ଏଠି ଗୋଲ ବୁଲେଇବା। ତାପରେ ଅଛି ଆହୁରି ଚାରୋଟି ଶବ୍ଦ ଦେଇଛି, ମଗର, ନଟ, ନର, ନଳ। ଶବ୍ଦରେ ଥିବା ନ ଅକ୍ଷର ଚାରି ପାଖରେ ଆମକୁ ଏମିତି ବକ୍ସ ଚିହ୍ନ ବା ବର୍ଗାକାର ଚିହ୍ନ କରିବାକୁ କହିଛି। ଦେଖ, ମଗର, ମଗରରେ ନ ଅଛି କି? ନାହିଁ। ନଟ, ଦେଖ ଏଠି ନ ଅଛି, ନ ଚାରି ପାଖରେ ଆମକୁ ଏମିତି ବକ୍ସ କରିବାକୁ ପଡିବ। ତାପରେ ଅଛି ନର। ଦେଖ, ନ ଅଛି ଏଠି, ଏଠି ବି ଆମକୁ ଏମିତି ବକ୍ସ କରିବାକୁ ପଡିବ। ତାପରେ ଅଛି ନଳ। ଦେଖ, ଏଠି ବି ଆମର ନ ଅଛି, ତ ନ ଚାରି ପାଖରେ ଆମକୁ ବକ୍ସ କରିବାକୁ ପଡିବ। ବୁଝିପାରିଲ ପିଲାମାନେ? ତାପରେ କଣ ଅଛି ଦେଖ। ତାପରେ କହିଛି ପର, ପଟ, ପଇଡ଼, ପଇସା। ଦେଖ ପିଲାମାନେ, ଶବ୍ଦରେ ଥିବା ପ ଅକ୍ଷରରେ ଚାରିପଟେ ଆମକୁ ତ୍ରିଭୁଜାକାର କରିବାକୁ କହିଛି। ଦେଖ, ଏଠି ହବ ଆମର ପ, ପ ଅଛି ଏଠି ପରରେ, ତ ଏଠି ଆମେ ପ ପାଖରେ ପ ଉପରେ କଣ ତ୍ରିଭୁଜାକାର କରିବା। ଏଠି ପ ଅଛି, ପଟରେ ମଧ୍ୟ ଏଠି ତ୍ରିଭୁଜାକାର ହବ। ଏଠି ପ ଅଛି, ଏଠି ତ୍ରିଭୁଜାକାର ହବ। ଏଠି ବି ପ ଅଛି, ଏଠି ମଧ୍ୟ ତ୍ରିଭୁଜାକାର ହବ। ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ କଣ କହିଛି? ପ୍ରଶ୍ନ 2ର କାମରୁ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ ସେତୋଟି ଗାର ପକାଇବା। ଦେଖ, ପ୍ରଶ୍ନ 2ରେ ଆମକୁ ଯେଉଁ ଯେଉଁ ଆମେ ଗୋଲ, ବର୍ଗଚିତ୍ର ଓ ତ୍ରିଭୁଜାକାର କରିଥିଲେ, ସେଥିମଧ୍ୟରେ କେତେଟା ଗୋଲ, କେତେଟା ବର୍ଗଚିତ୍ର, କେତେଟା ତ୍ରିଭୁଜାକାର, ସେଗୁଡ଼ିକ ଗଣିତ ଆମକୁ କରିବାକୁ ପଡିବ। ଦେଖ, ଗୋଲ ଆମର କେତେଟା ହେଇଥିଲା? ଗୋଲ ଆମର କେତେଟା ହେଇଥିଲା? ଏଇଠି ହେଇଥିଲା, ଗୋଲ ହେଇଥିଲା ଗୋଟେ, ଦିଟା, ତିନିଟା, ଚାରିଟା। ଚାରିଟା ପିଲାମାନେ ହେଇଥିଲା। ତାହେଲେ ଏଠି ତମେ କେତେଟା ଗାର ଦବ? କେତେଟା ଗାର? ଚାରୋଟି ଗାର ଦବ। ଗୋଟେ, ଦିଟା, ତିନିଟା, ଚାରିଟା। ବୁଝାଗଲା ପିଲାମାନେ? ବୁଝାଗଲା? ତାପରେ କହିଛି ବର୍ଗଚିତ୍ର। ବର୍ଗଚିତ୍ର କେତେଟା ହେଇଥିଲା? ଦେଖ, ବର୍ଗଚିତ୍ର ଏଠି କେତେଟା ହେଇଥିଲା? ତିନୋଟି। ଗୋଟେ, ତିନୋଟି। ବୁଝିପାରିଲେ ପିଲାମାନେ? ତିନୋଟି ହେଇଥିଲା। ଦେଖ, ଏଠାରେ କେତେଟା ଗାର ଦବ? ତିନୋଟି ଗାର ତମେ ଏଠାରେ ଦବ। ବୁଝିପାରିଲେ ପିଲାମାନେ? ତାପରେ ତ୍ରିଭୁଜ ଗାର କେତୋଟି ହେଇଥିଲା? ଗୋଟେ, ଦୁଇଟି, ତିନୋଟି, ଚାରୋଟି। ତାହେଲେ ଏଠି ତମେ କେତେଟା ଗାର ଦବ? ଚାରୋଟି ଗାର ଦବ। ବୁଝିପାରିଲେ ପିଲାମାନେ 3 ନମ୍ବର କ୍ୱେଶ୍ଚିନ୍? ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କଣ ରହିଛି? ଶବ୍ଦ ସହ ଠିକ ଚିତ୍ରକୁ ଗାର ଟାଣି ଯୋଡ଼ିବା। ଦେଖ, ଆମକୁ ଏଥିରେ ଶବ୍ଦ ଚାରୋଟି ଦେଇଛି ଆଉ ତା ପାଖରେ ଆମକୁ ଚିତ୍ର ମଧ୍ୟ ଦେଇଛି। ଯେଉଁ ଚିତ୍ର ସହ ଶବ୍ଦ ଯୋଡ଼ିଛି, ସେଗୁଡ଼ିକୁ ଆମେ ଗାର ଟାଣି ଗାର ଯୋଡ଼ି ଯୋଡ଼ିବା। ଦେଖ, ଏଠି ଅଛି ମଟର। ଦେଖ, ମଟର କୋଉଠି ଅଛି? ଏଠାରେ। ଏଇଟା ହବ ମଟର। ଚଟ, ଦେଖ, ଏଠି ଅଛି ଚଟର। ତାପରେ ଅଛି ଟଗର। ଦେଖ, ଏଠି ଅଛି ତମର ଟଗର। ତାପରେ ଅଛି ମଗ। ଏଠି ଅଛି ତମର ମଗ। ବୁଝିପାରିଲେ ପିଲାମାନେ 4 ନମ୍ବର? ତାପରେ ଯିବା ଆମେ 5 ନମ୍ବର। ଦେଖ, 5 ନମ୍ବର କଣ କହିଛି? ପ୍ରତି ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ସେହି ଅଙ୍ଗର କାର୍ଯ୍ୟ ସହିତ ସେହି ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି, ସେଗୁଡ଼ିକ ଠାରେ ଠିକ ଚିହ୍ନ ଦେବା। ଦେଖ ପିଲାମାନେ, ଆମର ଏଠାରେ କେତେ ଗୁଡ଼ିଏ ଅଙ୍ଗ ଆମକୁ ଦେଇଛି। ଯେଉଁ ଅଙ୍ଗ ଆମର ଯେଉଁ କାମ କରୁଛି, ସେଠାରେ ଆମେ ଗୋଲ ଠିକ ଚିହ୍ନ ଆମେ ଦେବା। ଦେଖ ପିଲାମାନେ, ଏଠାରେ ପ୍ରଥମେ ଆମକୁ କଣ ଦେଇଛି? ଗୋଡ ଦେଇଛି। ତ ଗୋଡର କାମ କଣ? ଦେଖ, ଏଠି ବଲ୍ ଅଛି, ସାଇକେଲ ଅଛି, ଗୋଟେ ପିଲା ଦୌଡୁଛି ଆଉ ଗୋଟେ କଲମ ଅଛି। ତାହେଲେ ଗୋଡରେ ଆମେ କେଉଁ କେଉଁ କାମ କରୁଛେ କହିଲେ ଦେଖି ପିଲାମାନେ? ଗୋଡରେ ଆମେ ବଲଟିକୁ ଖେଳି ପାରୁଛେ, ଏଠାରେ ଠାରୁ ଠିକ ଚିହ୍ନ। ଗୋଡରେ ଆମେ ସାଇକେଲକୁ ଚଲେଇ ପାରୁଛେ, ଏଠାରେ ବି ଠିକ ଚିହ୍ନ। ଗୋଡରେ ଆମେ ଦୌଡି ପାରୁଛେ, ଏଠାରେ ବି ଠିକ ଚିହ୍ନ। କିନ୍ତୁ କଲମରେ ଆମେ କଣ କରୁଛେ? ଲେଖୁଛେ। କାହା ସାହାଯ୍ୟରେ ଲେଖୁଛେ? ହାତ ସାହାଯ୍ୟରେ ଲେଖୁଛେ। ତ ଏଇଟା ଆମର ହବନି। ତାପରେ ଅଛି ହାତ। ଦେଖ ପିଲାମାନେ, ହାତରେ ଆମେ ବାଲ୍ଟି ଧରୁଛେ, ଏଇଟା ଠିକ ଚିହ୍ନ। ହାତରେ ବି ହାଲୋଜିନକୁ ଆମେ ହାତ ସାହାଯ୍ୟରେ କୌଣସି କାମ କରିପାରୁଛେ କି? ନାହିଁ, ଏଇଟା ବି ହବନି। ତାପରେ ଅଛି ଆମର ଟିଭି। ଦେଖ, ଟିଭି ଆମ ହାତ ସାହାଯ୍ୟରେ କିଛି କାମ କରିପାରୁଛେ କି? ନାହିଁ। ଆମେ ଟିଭି କାହା ସାହାଯ୍ୟରେ ଦେଖୁଛେ? ଆଖି ସାହାଯ୍ୟରେ। ତାପରେ ଅଛି ତୁଳି। ଦେଖ, ତୁଳିରେ ଆମେ କଲର ଦେଇପାରୁଛେ। ତ ଏଇଟା ହଉଛି ହାତ ସାହାଯ୍ୟରେ ଆମେ କରିପାରୁଛେ, ତାହେଲେ ଏଇଟାକୁ ତମେ ଠିକ ଚିହ୍ନ ଦବ। ତାପରେ ଅଛି କାନ। ଦେଖ, ରେଡିଓଟା ତମେ ରେଡିଓ ମାଧ୍ୟମରେ କୌଣସି ଗୀତ ସମ୍ବାଦ ଶୁଣିପାରୁଛ, ତାହେଲେ ଏଠାରେ ଆମେ ଠିକ ଚିହ୍ନ ଦବ। ଫୋନରେ କଲ୍ ଆସିଲେ ତମେ କାହା ସହ କଥା ହେଇପାରି ଶୁଣିପାରୁଛ, ଏଇଟାରେ ବି ତମେ ଠିକ ଚିହ୍ନ ଦବ। ସ୍କେଲରେ ତମେ ଶୁଣିପାରୁଛ କି? ନାହିଁ, ଏଇଟାରେ କୌଣସି ଚିହ୍ନ ଦେବ ନାହିଁ। ତାପରେ ଅଛି ମାଇକ୍। ମାଇକରେ ତମେ ଶୁଣିପାରୁଛ? ନାହିଁ। ମାଇକରେ ତମେ କହିପାରୁଛ, କିନ୍ତୁ ଶୁଣିପାରୁନାହଁ। ବୁଝିପାରିଲ ପିଲାମାନେ? ତାପରେ ଆମର କଣ ଅଛି ଦେଖ। ତାପରେ ଅଛି ନାକ। ଦେଖ, ନାକ ସାହାଯ୍ୟରେ ଆମେ କଣ କରୁଛେ? କୌଣସି ପଦାର୍ଥର ବାସ୍ନାକୁ ଆମେ ଜାଣିପାରୁଛେ। ଦେଖ, ଟଗର ଫୁଲର ବାସ୍ନାକୁ ତମେ ଜାଣିପାରୁଛ, ଏଠାରେ ଠିକ ଚିହ୍ନ ଦବ। ତାପରେ ଏଇଠି ମାଠିଆ। ମାଠିଆରେ କୌଣସି ସୁଗନ୍ଧ ଅଛି କି? ନାହିଁ। ତାପରେ ଏଠାରେ କଣ ଅଛି? ଆମକୁ ଥଣ୍ଡା ଜ୍ୱର ହେଲେ ଯୋଉ ମେଡିସିନ ଆମେ ୟୁଜ କରୁଛେ, ସେଇଟା ଅଛି। ତମେ ନାକରେ ସେଇଟା ଶୁଙ୍ଘି ପାରୁଛ, ଏଠାରେ ବି ଠିକ ଚିହ୍ନ ଦବ। ତାପରେ ଅଛି ଧୂପକାଠି। ଧୂପକାଠିର ବାସ୍ନା ମଧ୍ୟ ତମେ ଶୁଙ୍ଘି ପାରୁଛ। ତାପରେ ଅଛି ଆଖି। ଦେଖ, ଆଖିରେ ଆମେ କଣ କରୁଛେ? ଦେଖିପାରୁଛେ। ଏଠାରେ ଟିଭି ଅଛି, ଟିଭି ଆମେ ଆଖି ସାହାଯ୍ୟରେ ଦେଖିପାରୁଛେ। ତାପରେ ଅଛି ଛୁଞ୍ଚି ସୂତା। ଛୁଞ୍ଚି ସୂତାର ଆଖିରେ କଣ କାମ ଅଛି କି? ନାହିଁ। ତାପରେ ଅଛି ସିରିଞ୍ଜ। ସିରିଞ୍ଜର କଣ କାମ ଅଛି କି? ନାହିଁ। ତାପରେ ଅଛି ବହି। ବହିରେ ଆମେ ଆଖି ସାହାଯ୍ୟରେ ପଢି ପାରୁଛେ। ବୁଝିପାରିଲେ ପିଲାମାନେ? ତାପରେ ଅଛି ଦାନ୍ତ। ଦାନ୍ତ ସାହାଯ୍ୟରେ ତମେ ଫଳକୁ ଖାଇପାରୁଛ, ଆଖୁକୁ ମଧ୍ୟ ଖାଇପାରୁଛ, ଆଉ ବିଭିନ୍ନ ପ୍ରକାର ଚଣା ମଧ୍ୟ ତମେ ଖାଇପାରୁଛ। ତାପରେ ଏଠାରେ କଣ ଅଛି?
ଚପଲ। ଚପଲ ତମେ ପାଟି ସାହାଯ୍ୟରେ, ଦାନ୍ତ ସାହାଯ୍ୟରେ ଖାଇପାରୁଛ କି ନାହିଁ? ତାହେଲେ ଏଇଟା ହବନି। ବୁଝିପାରିଲ ପିଲାମାନେ? ତାପରେ ଆମେ ଯିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନରେ କଣ କହିଛି? ଆସ ରଙ୍ଗ ଭରିବା। ଦେଖ, ପ୍ରଥମେ କଣ କହିଛି? ପତ୍ରରେ ସବୁଜ ରଙ୍ଗ, ତାପରେ ବଲରେ ହଳଦିଆ ରଙ୍ଗ ଭରିବା। ତାପରେ କଣ କହିଛି? ଦିଆସିଲରେ କଳା ରଙ୍ଗ ଭରିବ। ତାପରେ ଜୋକର ଟୋପିରେ ନାଲି ରଙ୍ଗ ଭରିବ। ତାପରେ ପେନସିଲରେ ନୀଳ ରଙ୍ଗ ଭରିବାକୁ କହିଛି। ଦେଖ ପିଲାମାନେ, ଏଠାରେ ତମେ ପତ୍ରରେ ସବୁଜ ରଙ୍ଗ ଭରିବ। ଦେଖ, ଏଠାରେ ତମେ ସବୁଜ ରଙ୍ଗ ଭରିବ କହିছে। ବୁଝିପାରିଲ ପିଲାମାନେ? ପତ୍ରରେ ଏଠାରେ ସବୁଜ ରଙ୍ଗ ଭରିବ। ତାପରେ କଣ କହିଛି? ବଲରେ ତମେ ମାନେ ଏମିତି ଡ୍ୟାସ୍ କାଠିରେ ତମେ କଣ କହିଛି? କଳା ରଙ୍ଗ ଭରିବାକୁ କହିଛି। ଏଠାରେ ତମେ ନିଜ ବହିରେ ଏମିତି କଳା ରଙ୍ଗ ଭରିବ। ବୁଝିପାରିଲ ପିଲାମାନେ? ତାପରେ କହିଛି ଜୋକର ଟୋପିରେ କେଉଁ ରଙ୍ଗ ଭରିବାକୁ କହିଛି? ନାଲି ରଙ୍ଗ ଭରିବାକୁ କହିଛି। ଏଠାରେ ତମେ ଏମିତି ନାଲି ରଙ୍ଗ ଭରିବ। ତମେ ଏଠାରେ ଏମିତି ନୀଳ ରଙ୍ଗ ଭରିବ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତାପରେ କହିଛି 7 ନମ୍ବର, ଆସ ଆମେ ବି ଏହିପରି ଲେଖିବା। ଦେଖ, ଆମକୁ ଏଠାରେ କେତେ ଗୁଡ଼ିଏ ଅଙ୍କ ଦେଇଛି, ସେଗୁଡ଼ିକ ଆମକୁ ଲେଖିବା ପାଇଁ କହିଛି। ଦେଖ, ଆମେ ମଧ୍ୟ ଏମିତି ଲେଖିବା। ଦେଖ, ଏଠାରେ ତମେ 1 1 1 1, ତାପରେ 2 2 2 2 2 2, ତାପରେ କେତେ ଅଛି? 3 3 3 3 3, ତାପରେ କେତେ ଅଛି? 4 4 4 4 4 4 4। ବୁଝିପାରିଲେ ପିଲାମାନେ? ତାପରେ ଆଗକୁ ଯିବା। ତାପରେ କେତେ ଅଛି? 5 5 5। 7 ନମ୍ବର ବୁଝିପାରିଲ? ତାପରେ ଆସ 8 ନମ୍ବର। 8 ନମ୍ବର ଏଠାରେ କଣ କହିଛି ଦେଖ, ଆସ ଲେଖିବ। ଦେଖ, ଏଠାରେ ତମକୁ ଦେଖି ଦେଖି ଲେଖିବାକୁ କହିଛି। ଦେଖ, ଏଠାରେ କଣ କରିବ? ଲେଖିବ। ବୁଝିପାରିଲ ପିଲାମାନେ? ଏଠାରେ ତମକୁ ଲେଖିବା ପାଇଁ କହିছে। ଏଠାରେ ତମେ ବୁଝିପାରିଲ ପିଲାମାନେ? ଯଦି ତମକୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ତମେ ଅନ୍ କରିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯଦି କୌଣସି ଭୁଲ ରହିଥାଏ କିମ୍ବା ତମକୁ ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ତମର ପ୍ରଶ୍ନକୁ ରଖିବ।